ମହିଳା କାର୍ଡ଼ ମୁଖ୍ୟମନ୍ତ୍ରୀ ଆଜି ନୁହେଁ, ଗତ ନିର୍ବାଚନରେ ମଧ୍ୟ, ଗତ 19 ନିର୍ବାଚନରେ ମଧ୍ୟ ମହିଳା କାର୍ଡ଼ ଖେଳିଥିଲେ। ଜଣେ SHG ମହିଳାଙ୍କୁ ସାଂସଦ ପ୍ରାର୍ଥୀ କରିକି ମଧ୍ୟ ତାଙ୍କୁ ଜିତେଇଛନ୍ତି। ଅନେକ ସ୍ଥାନରେ ମହିଳା ଲୋକସଭା ପ୍ରାର୍ଥୀ, ମହିଳା ବିଧାନସଭା ପ୍ରାର୍ଥୀ ଦେଇଛନ୍ତି, ସେମାନେ ବି ନିର୍ବାଚିତ ହେଇଛନ୍ତି। ମହିଳା କାର୍ଡ଼ ନୂଆ ନୁହେଁ, କିନ୍ତୁ ଯେହେତୁ ବିଜୁ ଜନତା ଦଳର ମୂଳ ଭିତ୍ତି, ମାନେ ଗୋଟେ ଷ୍ଟ୍ରଙ୍ଗ ବେସ୍ ହେଉଛି ମହିଳା, ତେଣୁ ସେମାନେ ଏଥର ଟିକେ ସଂଖ୍ୟାଧିକ ଭାବରେ ଅଧିକ ଟିକେ ମହିଳାଙ୍କୁ ସ୍ଥାନିତ କରିଛନ୍ତି ତାଙ୍କର ପ୍ରାର୍ଥୀ ତାଲିକାରେ। ଆଜି ଦେଖନ୍ତୁ, ନିକଟରେ ଯୋଗ ଦେଇଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରାଯାଇଛି, ଯେଉଁଠୁ ଅମର ଶତପଥୀ ପ୍ରାର୍ଥିତ୍ୱ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ମହିଳାଙ୍କୁ ଖାଲି ଦେଇଦେଲେ ହେବ ନାହିଁ, ମହିଳାଙ୍କୁ ସେଠି ମହିଳାଙ୍କର ସେଇ ଭୋଟରଙ୍କ ଭିତରେ ଗ୍ରହଣୀୟତା କେତେ ରହିବ, ଦଳ ଭିତରେ ଥିବା ସାଙ୍ଗଠନିକ ଭେଦ ଯେଉଁ ବାଦ ବିବାଦକୁ କେତେ ଦୂର ମ୍ୟାନେଜ୍ କରିବେ, ସେଇଟା ହେଉଛି ବଡ଼ କଥା। ନିକଟରେ ଦେଖନ୍ତୁ ଆପଣ, ରାଜନାରାୟଣ ମହାପାତ୍ର ମଧ୍ୟ, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ମଧ୍ୟ ବିଜେଡ଼ିରେ ଯୋଗଦାନ କରିଥିଲେ, ଯିଏକି ବଡ଼ଚଣା ପାଇଁ ଆଶାୟୀ ଥିଲେ। ସେଠି ଅମର ଶତପଥୀ ଷ୍ଟାଣ୍ଡିଂ MLA। ତେଣୁ ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣଙ୍କୁ ଅସନ୍ତୁଷ୍ଟ କରାଯାଇଛି, ଦୁଇ ଜଣ ଅସନ୍ତୁଷ୍ଟ ହେଲେ। ତମର ଯଦି ବର୍ଷା ପ୍ରିୟଦର୍ଶିନୀକୁ ପ୍ରାର୍ଥୀ କରିବାର ଥିଲା, ମନସ୍ଥ କରାଯାଉଥିଲା ଦଳ ସେଠି ଜଣେ ମହିଳାଙ୍କୁ ଦେବ, ତେବେ ରାଜନାରାୟଣ ମହାପାତ୍ରଙ୍କୁ ଦଳରେ ରଖିବା ଆଣିବା ଆବଶ୍ୟକ ବୋଧହୁଏ ନଥିଲା। ମୁଁ ଭାବୁଛି ଆମେ ଯାହା ଯେହେତୁ ବର୍ଷାଙ୍କୁ ପ୍ରାର୍ଥୀ କରାଯାଇଛି, ତାହେଲେ ରାଜନାରାୟଣ ମହାପାତ୍ରଙ୍କୁ ବିଧାୟକ ପ୍ରାର୍ଥୀ କରିବେ ବୋଲି ପ୍ରତିଶ୍ରୁତି କୌଣସି ଦେଇନଥିବେ। ତେଣୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେଉଁ ଅଞ୍ଚଳରେ ମହିଳାମାନଙ୍କୁ ପ୍ରାର୍ଥୀ କରାଯାଇଛି। ଆପଣ ଦେଖନ୍ତୁ, ଯାଜପୁରରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି, ସ୍ୱଳ୍ପ ଜ୍ଞାତ, ତାଙ୍କୁ ବହୁତ କମ୍ ଲୋକ ଜାଣନ୍ତି, ସେ SHGରେ ଅଛନ୍ତି ବୋଲି କୁହାଯାଉଛି। ତେଣୁ ସେ କାହା ବଳରେ ଲଢ଼ିବେ ସେଠି? ବବି ଦାସଙ୍କର ଭୋଟରେ, ବବି ଦାସଙ୍କ ବଳରେ, ହଁ, ଆଉ ଭାରତୀୟ ଜନତା ପାର୍ଟିର ବଳରେ ସେ ଲଢ଼ିବେ। ତେଣୁ ମହିଳାମାନଙ୍କୁ ଏପଟେ ତ ବବି ଦାସ ଯାଇକରି ସମ୍ବଲପୁରରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ହଁ, ତେଣୁ ନିଶ୍ଚିତ ଭାବରେ ଯେଉଁ ଦେଖନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ ମହିଳାମାନଙ୍କୁ ଦିଆଯାଇଛି, ବହୁତ ଭଲ କଥା। ମହିଳାମାନେ ଆସିବା ନିର୍ବାଚନକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହଁ, ମହିଳା କାର୍ଡ଼ ଏଇଟାକୁ କୁହାଯିବନି, ମହିଳା ସଶକ୍ତିକରଣ କଥା ଯେହେତୁ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ତେଣୁ ଅଧିକରୁ ଅଧିକ ମହିଳା ଦେଇକରି ଗୋଟେ ବାର୍ତ୍ତା ସେ ଦେଉଛନ୍ତି ଯେ ଆମର ମହିଳାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ମହିଳା ପ୍ରତିନିଧିତ୍ୱକୁ ଆମେ ଗୁରୁତ୍ୱ ଦେଉ। ହଁ, ଆଉ ମହିଳା ବର୍ଗର ଭୋଟକୁ ଆକର୍ଷିତ କରିବା ପାଇଁ ସେ ଗୋଟେ ଏଥର ଅଧିକ ସଂଖ୍ୟକ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି।